ଆଜିଠୁ ଲାଗୁ ହେଲା ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା କାର୍ଡ। କେନ୍ଦ୍ରର ଏହି ସ୍ୱାସ୍ଥ୍ୟ ଯୋଜନାକୁ ନେଇ MB 19 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି ସହ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ଚନ୍ଦ୍ରମୋହନ ଜଗନ୍ନାଥ ରାଉତ ଯୋଗଦେବା ସହ ପିଇଓ, ଡିଇଓ, ବିଏଫ୍ଟି ମୁଖ୍ୟ ପରିଚାଳନା ଦାୟିତ୍ୱ ତୁଲାଇବା ସହ ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧି, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଉପସ୍ଥିତ ରହିଥିଲେ।
ଆଜି ଆମ ରାଜ୍ୟରେ ଏ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଣ୍ଡ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେଉଛି। ଏହି ଅବସରରେ ଆମେ ଏଠି MB 19ରେ ଆମେ ଉତ୍ସବଟାକୁ ପାଳନ କରୁଛୁ। ବର୍ତ୍ତମାନ ରାଜ୍ୟ ସ୍ତରରେ ସମାରୋହ ସରିଲା ପରେ ଆମର ଏଠି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠୁରେ ଆମର ପାଞ୍ଚଟା ପଞ୍ଚାୟତରୁ ଗୋଟେ 1000 ଜଣ ଲୋକ ଆସିଛନ୍ତି। ଆଉ ଏ କାର୍ଡ ଆମେ ବର୍ତ୍ତମାନ ଆଜି ପାଇଁ ଆମେ 10 ଜଣଙ୍କ କାର୍ଡ ବାଣ୍ଟିବୁ। ଏଇଟା ଯେତେ ଜଣ ହିତାଧିକାରୀ ଅଛନ୍ତି, ବେନିଫିସିଆରୀ ଅଛନ୍ତି, ସମସ୍ତେ ପାଇବେ। 2-3 ମାସ ଲାଗିପାରେ ସବୁ ପାଇଲା ପାଇଁ। ସେଥିପାଇଁ ଏଥିରେ ସମସ୍ତେ କିଏ ବ୍ୟସ୍ତ ହେବା ଦରକାର ନାହିଁ, ସବୁ ପାଇବେ। ବର୍ତ୍ତମାନ ଯେଉଁମାନେ ପାଇନାହାନ୍ତି, ତାଙ୍କ ପାଖେ ବର୍ତ୍ତମାନ ଯେଉଁ କାର୍ଡ ତାଙ୍କ ପାଖେ ଅଛି, ସେ କାର୍ଡ ଦେଖିକି ସବୁ ପ୍ରକାର ସୁବିଧା ପାଇବେ। ସେଥିପାଇଁ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ସବୁ ପାଇବେ। ସେଥିପାଇଁ କିଛି ଭୟଭୀତ ହେବାର ନାହିଁ। କୌଣସି ଜାଗାରେ ଯାଇକି ମାନେ ଏ ଯୋଉ କମନ ସର୍ଭିସ ସେଣ୍ଟର ହଉ, କୋଉଠି ହଉ, ଯାଇକି ଗହଳି ନ କରନ୍ତୁ। ଏଇଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଦିଆହେଉଛି। କାହାକୁ ପଇସା ପତ୍ର କେବେ କାହାକୁ ଦେବା ପାଇଁ ଆମେ ମନା କରୁଛୁ। ଆଉ କାଲିଠୁ ଆମର ଘର ଘର ଯାଇକି ଆମର ଆଶାକର୍ମୀ ଆଉ CSC ଯୋଉ ଆମର କର୍ମକର୍ତ୍ତା ଅଛନ୍ତି, ସେମାନେ ଯାଇକି ଘର ଘର ବୁଲିକି ଏ କାର୍ଡଟା ସମସ୍ତଙ୍କୁ ବାଣ୍ଟିବେ।
ଏହି ଯୋଜନାରେ ପରିବାରର ପ୍ରତି ସଦସ୍ୟକୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। 6 ବର୍ଷ ପରେ ଆଜିଠାରୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା କାର୍ଡ। ଏକାଥରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟ ବନ୍ଦନା ଯୋଜନା ଶୁଭାରମ୍ଭ କରାଯାଇଛି।
ଆଜି ଯୋଉ ଆୟୁଷ୍ମାନ ଯୋଜନା ଶୁଭାରମ୍ଭ କରାଯାଉଛି, ହେଲେ ଆମର 5 ବର୍ଷ ଆଗରୁ, 5 ବର୍ଷ ତ ନୁହଁ, 25 ବର୍ଷ ଆଗରୁ ଯୋଉ କାର୍ଡ ଲାଗୁ ହେଇଥିଲା, ସେ କାର୍ଡରେ ଯୋଉ ଲୋକମାନେ ବହୁତ ହଇରାଣ ହେଉଥିଲେ, ହଇରାଣ ବି କରୁଥିଲେ। ଏବେ ଯୋଉ ଡବଲ ଇଞ୍ଜିନ ସରକାର ହେଇକି ଆମ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଯୋଜନା, ଦେହ ପାଇଁ ଭଲ, ବହୁତ ଭଲ ଯୋଜନା କରିଛନ୍ତି। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବା ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆଜି କଟକ ଜିଲ୍ଲା ବାଲିଯାତ୍ରା ପଡ଼ିଆରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ପୂର୍ବରୁ 16 ରାଜ୍ୟର 900 ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଚିକିତ୍ସା ସେବା ମିଳୁଥିଲା। କିନ୍ତୁ ଏବେ ଦେଶ ଓ ରାଜ୍ୟର ମୋଟ 29,000 ମେଡିକାଲରେ ଆୟୁଷ୍ମାନ କାର୍ଡ ହିତାଧିକାରୀ ଚିକିତ୍ସା ସୁବିଧା ପାଇବେ। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ପାଇପାରିବେ ଆୟୁଷ୍ମାନ କାର୍ଡ ହିତାଧିକାରୀ। ଏହାକୁ ନେଇ MB 19 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସିଥିବା ହିତାଧିକାରୀଙ୍କ ମନରେ ଖୁସିର ଲହରୀ ଖେଳିଯିବା ସହ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।